ଭାଙ୍ଗିଦେଇଛି_ସୁନାର_ସଂସାର! ଲକଡାଉନ_ଯୋଗୁଁ ଘଟିଯାଇଛି ଏକ ଅଭାବନୀୟ ଘଟଣା, ଯାହାଦ୍ୱାରା ଗୋଟିଏ ନିରୀହ ସ୍ୱାମୀ ଖୋଜୁଛି ତା ସ୍ତ୍ରୀ ଏବଂ ଗୋଟିଏ ବାପ ଖୋଜୁଛି ତା ପୁଅକୁ। ପାଖାପାଖି 3 ମାସ ହେବ ଶୁଣିପାରିନି ବାପର ଡାକ। ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଯାଇଛି ଭଦ୍ରକ ବ୍ଲକ ଅନ୍ତର୍ଗତ ବନ୍ଧଗାଁ ପଞ୍ଚାୟତର ପାଞ୍ଚପଡ଼ା ଗ୍ରାମରେ। ଅଭିଯୋଗକାରୀ ମୁନା ବେହେରାଙ୍କ କହିବା ଅନୁଯାୟୀ, ତାଙ୍କ ସ୍ତ୍ରୀ ସସ୍ମିତା ବେହେରା ଏବଂ ତାଙ୍କ ପୁଅ କ୍ରିଷ୍ଣା ବେହେରାକୁ ନେଇ ଆଜକୁ ପ୍ରାୟ 17 ଦିନ ହେବ କୁଆଡ଼େ ଚାଲି ଯାଇଛନ୍ତି। ଆଜି ଯାଏଁ କୌଣସି ପତ୍ତା ମିଳୁନି। ଏନେଇ ନିଜେ ମୁନା ବେହେରା ମେ 2ରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏତଲା ଦେବା ପରେ ଘଟଣାରୁ ଜଣାପଡ଼େ କି ଅଭିଯୋଗକାରୀ ମୁନା ବେହେରା, ତାଙ୍କ ଶାଶୁ ଟିକିଲି ବେହେରା ଏବଂ ଶ୍ୱଶୁର କାଳନ୍ଦୀ ବେହେରା 3 ଜଣ ଯାକ ପୁରୀ ଜିଲ୍ଲା ଅନ୍ତର୍ଗତ କାକଟପୁର ମା ମଙ୍ଗଳା ମନ୍ଦିର କଲେଜ ଛକଠାରେ ଥିବା ଏକ ପ୍ଲାଷ୍ଟିକ କମ୍ପାନୀରେ କାମ କରୁଥିଲେ। ତାଙ୍କ ସ୍ତ୍ରୀ ସସ୍ମିତା ବେହେରା ତାଙ୍କ ପାଖକୁ ଯିବେ ବୋଲି ଜିଦ୍ କରିବାରୁ ସିଏ ତାଙ୍କ ସ୍ତ୍ରୀ ସସ୍ମିତା ବେହେରାଙ୍କ ପାଖକୁ 1000 ଟଙ୍କା ପଠେଇଥିଲେ। ଏବେ ସେଇ ଟଙ୍କା ନେଇ ତା ପରଦିନ ସକାଳେ 9ଟା ବେଳେ ଘରୁ ବାହାରି ଭଦ୍ରକ ବନ୍ତ ଛକରେ ପହଞ୍ଚି ତାଙ୍କ ସ୍ୱାମୀ ଅଭିଯୋଗକାରୀ ମୁନା ବେହେରାଙ୍କ ସହ ଦିନ 10ଟା 30 ବେଳେ ଫୋନରେ କଥା ହୋଇଥିଲେ। ଆଉ ତାପରେ ମୁନା ତାଙ୍କ ସହ ଫୋନରେ ଆଉ ଯୋଗାଯୋଗ କରିପାରିନଥିଲେ। ସେବେଠୁ ଆଜି ଯାଏଁ ଫୋନ୍ ସୁଇଚ୍ ଅଫ୍ ଆସୁଛି। ତାଙ୍କ ସ୍ତ୍ରୀ ଗଲାବେଳେ ମାଟିଆ ରଙ୍ଗର ଏକ ଶାଢ଼ୀ ଏବଂ ପୁଅ ନୀଳ ପ୍ୟାଣ୍ଟ ସହ ଧଳା ରଙ୍ଗର ଚିତ୍ର ବିଚିତ୍ର ସାର୍ଟ ପିନ୍ଧିଥିଲେ। ଏଇ କିଛି ଦିନ ତଳେ ପାଖାପାଖି 8 ଦିନ ପୂର୍ବରୁ ଏକ ଅଜଣା ନମ୍ବର 7682006421 କାଳନ୍ଦୀ ବେହେରାଙ୍କୁ ଏକ ଫୋନ୍ ଆସିଥିଲା ଏବଂ ସେ ବ୍ୟକ୍ତି ବରଗଡ଼ର ଜିଲ୍ଲାର ବୋଲି ପରିଚୟ ଦେବା ସହ ତୁମ ଝିଅ ଏଠି ଅଛି ବୋଲି କହି ଫୋନ୍ କାଟି ଦେଇଥିଲା। ଆଉ ସେବେଠୁ ଆଜି ଯାଏଁ କିଛି ଖବର ମିଳିନାହିଁ। ଏହା ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା, ଯାହା ଏକ ବାପାକୁ କେତେ କଷ୍ଟ ଦେଉଥିବ ସେ ହିଁ ଜାଣିପାରିବ। ଆଉ ଏହା ନିଶ୍ଚିତ କି ଏ କରୋନାରେ ଲକଡାଉନ_ଯୋଗୁଁ ଏକ ପରିବାର ପଥଭ୍ରଷ୍ଟ ହୋଇଯାଇଛି। କିଏ ଜଣେ
ଆପଣ ସେ ଝିଅର କ'ଣ ହେବେ?
ଆଈ ହେବି।
କେବେ ବାପାକୁ ପୁଅ କେବେ ମିଳିବ?
ଆଇ ହେବେ। କ'ଣ ଘଟଣା ଘଟିଛି ଟିକେ କହିଲେ?
ଏଇ ବା ଝିଅ ହେଉଛି ବର୍ଷା ହେଉଥିଲା, ତା ସ୍ୱାମୀ ଯେତେବେଳେ ତା କତିକି ପଇସା ପଠେଇଲା, ସେ ତା ସ୍ୱାମୀ କତିକି ଯିବ ବୋଲି କହିଲା। ରାତି 12ଟା ପର୍ଯ୍ୟନ୍ତ ତା ସହିତ କଥା ହେଉଛି। କଥା ହେଇସାରିଲା ପରେ ସକାଳୁ କହିଲା ମୁଁ ଜିମି ଜିମି ବୋଲି କହିଲା। ଆମେ କହୁଛୁ ବର୍ଷା ହେଉଛି, ଛୁଆକୁ ନେଇକି ଯାଆନା। ଜବରଦସ୍ତି କରିକି ଛୁଆକୁ ନେଇକି ଗଲା। ଯାଇକିରି ତାର ଛୁଆକୁ ନେଇକି ଯାଇକି କୁଆଡ଼େ ଗଲା, କ'ଣ କଲା, ସେ କଥା ଆଉ ଖବର ଆମେ କିଛି ଯେତେବେଳେ ନ ପାଇନୁ। କାନ୍ଦି ବୁକେଇକି ଆମେ ଯେତେବେଳେ ରହିନୁ, ରହିଲା ପରେ ଆମ ଗାଁ ଲୋକ କତିକି ଜଣ କତିକି ଫୋନ୍ କରିକିରି କହିଲା ଯେ ମୁଁ ଏଇରେ ମୋ ଛୁଆଟାକୁ ମୁଁ ଦେଇଦେଇଛି। କାହାକୁ ଦେଇଛି ବୋଲି ଏତିକି ଆମେ ଖବରଟା କିଛି ପାଉନାହୁଁ।
ଯାବତ ବି କିଛି ଆଉ ଖବର ଆସିନି?
ନା।
ଏଇଟା କେତେ ଦିନ ହେଇଗଲାଣି ପାଖାପାଖି?
3 ମାସ ହେଇଗଲାଣି।
3 ମାସ ହେଇଗଲାଣି?
ହଁ।
ଆଉ ତାପରେ ଫୋନ୍ ଫାନ୍ କିଛି ସେମିତି ଆସିନି?
ନା, କିଛି ଫୋନ୍ ଫାନ୍ ନାହିଁ। ଆମେ କୌଣସି ଫୋନ୍ ପାଉନୁ କି କୌଣସି ସନ୍ଧାନ ବି ଆଉ ଆମେ ପାଉନୁ।
ଘରକୁ ଫୋନ୍ ବି କରୁନି କି?
ନା, ଏଠିକି ଫୋନ୍ କରୁନାହାନ୍ତି।
ତୁମ ନାଁ କ'ଣ କହିଲ?
ମୁନା ବେହେରା।
ଘର?
ଘର କରଞ୍ଜା ଗରାଞ୍ଜୁଡ଼ି।
ଆଉ ଏଠି?
ଏଠି ଶ୍ୱଶୁର ଘରେ ଆସିକି ରହିଛି।
କେତେ ଦିନ ହେଲା ଏଠି ଆସି ରହିଲଣି?
2 ବର୍ଷ ହେଇଯିବ।
ହଁ, ବାହାଘର 2 ବର୍ଷ ହେଇଗଲାଣି?
ଆଜ୍ଞା।
ଆଉ କ'ଣ ହେଇଥିଲା ଘଟଣା, କ'ଣ ହେଇଛି? ତୁମ ଯେଉଁ ସ୍ତ୍ରୀ କ'ଣ ପଳେଇ ଯାଇଛି, କ'ଣ ଘଟଣା ହେଇଛି ଟିକେ କହିଲ?
ଆଜ୍ଞା, ମୁଁ ଯାଇ ବାହାରେ କାମ କରୁଥିଲି।
କେଉଁଠି କାମ କରୁଥିଲ?
କାକଟପୁର, ମା ମଙ୍ଗଳା କାକଟପୁର।
ହୁଁ।
ସେଇଠି ଆଜ୍ଞା ମୁଁ ଫୋନ୍ କଣ୍ଟାକ୍ଟ ଦ୍ୱାରା ହେଇଥିଲା ମୋ ସ୍ତ୍ରୀ ସାଙ୍ଗରେ।
ହୁଁ।
ସେ ଆଜ୍ଞା କହିଲା, ହଉ ମୁଁ ତୁମ କତିକୁ ଯିବି, ତୁମେ ଡକୁଛ ଯେତେବେଳେ ଯିବି, ଆଉ
ହୁଁ।
ପଇସା ପଠେଇଦିଅ।
ପଇସା ପଠେଇଦିଅ 1000 ଟଙ୍କା।
ହୁଁ।
1000 ଟଙ୍କା ପଠେଇଲେ।
ହୁଁ।
ତାପରେ ସେ ମୋ କତିକୁ ଯିବା କଥା, ସେ ମୋ କତିକୁ ଗଲାନି ସାର୍। ତାର ମୋ ପୁଅକୁ ନେଇକି କେଉଁଠିକି ଯାଇଛି ସାର୍, ସେ କଥା ମୁଁ ଜାଣିନି।
କେତେ ଦିନ ହେଇଗଲାଣି ଏଇଟା?
3 ମାସ ହେଇଗଲାଣି।
ଏଫଆଇଆର୍ କରିଛ?
ଏଫଆଇଆର୍ ଦେଇଛି, ଏଇ 15 ଦିନ ହେଇଗଲା।
15 ଦିନ ହେଲାଣି। କେଉଁଠି, କେଉଁ ଥାନାରେ ଦେଇଛ?
Railway station.
Rural station ନାଇଁ କି?
ଆଜ୍ଞା।
ଆଉ ବର୍ତ୍ତମାନ କିଛି ସୁଦ୍ଧା କିଛି ଫୋନ୍ ଫାନ୍ ଆସିନି?
ନା ସାର୍।
ଭଦ୍ରକରୁ ମହେଶ ମିଶ୍ରଙ୍କ Report, news Odia.
ସେ ଝିଅ ଫୋନ୍ କରିଛି ତୁମକୁ?